ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଯେତେବେଳେ ମୁଁ ସିରିଏଲ କରୁଥିଲି, ସେତେବେଳେ SBR blogs continue କରୁଥିଲି, କାହିଁକିନା ମୁଁ ଯୋଉଠି ଯୋଉଠି ଯାଉଥିଲି, ଯାହା ଯାହା କାମ କରୁଥିଲି, ଆପଣଙ୍କୁ ଜଣାଉଥିଲି। ଏବେଠାରୁ ମଝିରେ ମଝିରେ ଏ ଜିନିଷ ବି ହବ। କଣ ନା ଷ୍ଟୁଡିଓ ଏସବିଆର ଧରକ ଆଜି ଧରକ ଅଡିସନ ଅଛି, ମୁଁ ଡେଫିନେଟଲି ଏ ବ୍ଲଗ ଆପଣଙ୍କୁ ଜଣେଇବି, ଭିଡିଓ ମାଧ୍ୟମରେ ଜଣେଇବି। ତା ସହିତ କଣ କଣ ହଉଛି, କାହିଁକିନା ଆପଣମାନେ ଜାଣିବା ଦରକାର କି ଅଡିସନ କେମିତି ହଉଛି, କୋଉଠି କୋଉଠି ହଉଛି, ସତରେ ହଉଛି କି ନାହିଁ, ପିଲା ଆସୁଛନ୍ତି କି ନାହିଁ। ତା ସହିତ ଯାହା ଯାହା ମୁଁ କରୁଛି, ମତେ ଯେତିକି ସମ୍ଭବ ହବ, ଯେତିକି ଟାଇମ ହବ, ଆପଣଙ୍କ ସହିତ ସେୟାର କରିବି ବ୍ଲଗ ମାଧ୍ୟମରେ। ପର୍ଟିକୁଲାର ଇଏ, କାହିଁକିନା ପର୍ଟିକୁଲାର ଷ୍ଟୁଡିଓ ଏସବିଆର ଇଏ ଗୋଟେ ଅପସନ ଅଛି କି ଆମେ ଏଜୁକେସନାଲ ବ୍ଲଗ୍ସ ବନେଇବା ଦରକାର, ଜଣେଇବା ଦରକାର। ଯେମିତି ମୁଭି ରିଭ୍ୟୁଜ କଣ ପାଇଁ କରାହଉଛି? କାହିଁକିନା ଡେଫିନେଟଲି ଓଡିଆ ସିନେମା ଘରକୁ ଓଡିଆ ଲୋକ ଆସିବା ଦରକାର, ସେଇଥିପାଇଁ କରାହଉଛି। ଟ୍ରେନିଂ ଭିଡିଓ ଏଇଥିପାଇଁ କରାହଉଛି, ସମସ୍ତେ ଜାଣିବା ଦରକାର କି ଆକ୍ଟିଂ ଗୋଟେ ଏଜୁକେସନ ବା ଆମର ଇଏ ଲାଇନର ପାଠ, ମାନେ କାମ କରିବା ପାଇଁ ପାଠ ପଢିବା ଦରକାର। ଯାହା ଯାହା ବି ହଉଛି, ଅଡିସନ ଡିଟେଲ୍ସ ବା ଯାହା ଯାହା ହଉଛି, ତା ସହିତ ଇଏ ବି ହବା ଦରକାର। ସେଇଥିପାଇଁ ମୁଁ ଷ୍ଟାର୍ଟ କରୁଛି। ଆଗରୁ ଆରମ୍ଭ କରିଥିଲି, ମଝିରେ ଟାଇମ ହଉନଥିଲା, ବଟ୍ ଆଜି ଅଡିସନ ଅଛି। ଯେମିତି ଆପଣମାନେ ଜାଣିଛନ୍ତି, 18 ଡିସେମ୍ବର ଭୁବନେଶ୍ୱର କଳା କେନ୍ଦ୍ରରେ ହିନ୍ଦୀ ଫିଲ୍ମର ଗୋଟେ ଅଡିସନ ଅଛି। ସେଠିକି ମୁଁ ଯାଉଛି। ସେଠିକି କଣ କଣ ହଉଛି ମୁଁ ଡେଫିନେଟଲି ଜଣେଇବି। ତା ସହିତ ଆମର ଜଣେ ପିଲା, ସିଏ ଅଡିସନ ପାଇଁ କେମିତି ପ୍ରିପେୟାର ହଉଛି, ସେ କଥା ବି ଦେଖେଇ ଦଉଛି। Let's go. ଗଲା କୁଆଡେ ସେ ପିଲା ମୋର? ଏଇ ହଉଛି ସେଇ ପିଲା।
ହାଏ, ଆମେ ଯାଉଛୁ ଅଡିସନ ଦେଖିବା ପାଇଁ।
ଆମେ ଯାଉଛୁ। ତମେ ଅଡିସନ ପାଇଁ କଣ କଣ କରୁଥିଲ?
Audition ଦେବା।
ଏଇଖିଣା ଚୁଡା ଗୁଡ ଖାଇକି ଯାଉଛି ସିଏ। ତମର କୋଉ କୋଉ ସିନେମା ସରିଲାଣି? ସିନେମା ସରିଛି ତମର?
ସିନେମା ସରିଛି।
କୋଉ କୋଉ ସିନେମା ତମର ସରିଛି?
ମିଲେଟ୍ ଡାଇରୀ, ଯୋଉଟା କି ରାଜେନ୍ଦ୍ର ମହନ୍ତ ଡିରେକ୍ଟର ଥିଲେ।
ଏଠି ଗୋଟେ ଲାଇଟ୍ ପ୍ରୋବ୍ଲେମ ହଉଛି, ଦେଖାଉନି। ଟିକେ ଘରକୁ ପଳେଇ ଆସ, ଆମେ ଦେଖା ହେଇଯିବା ଭଲସେ।
Okay.
ଚାଲ, let's go. ହଁ।
ଆସିଗଲୁ ଏବେ।
ହଁ।
ବାକି ମୋର ଆଗରୁ ଗୋଟେ ଫିଲ୍ମ ଥିଲା, ଯୋଉଟା Millet diary, Rajendra Mahanta director ଥିଲେ।
କି film?
ତା ସହିତ ୱେବ ସିରିଜ ବି କଲି। ରିସେଣ୍ଟ ୱେବ ସିରିଜ ଥିଲା, ଦିଟା ୱେବ ସିରିଜ, ପ୍ରଡ୍ୟୁସର ଥିଲେ ଉମେଶ ପଟ୍ଟନାୟକ।
ମିଲେଟ୍ ଡାଇରୀରେ କଣ କଣ କରୁଥିଲ?
ମିଲେଟ୍ ଡାଇରୀରେ ଗୋଟେ କ୍ୟାରେକ୍ଟର ଥିଲା, ଯୋଉଟା କି ହିରୋଇନ।
ମୁନ୍ନା ଭାଇ ସିଦ୍ଧାନ୍ତ ସାର୍ ସେଥିରେ ଥିଲେ?
ହଁ।
ଆଚ୍ଛା, ବଢିଆ। ତାହେଲେ କେବେ ଆସିବ? ଏଟା ଆସିନି, ଆସିବ। ଆସିଲେ ଡେଫିନେଟଲି ଜଣା ହବ ମିଲେଟ୍ ଡାଇରୀ ବିଷୟରେ। ତା ସହିତ ଆଉ ଏବେ ୱେବ ସିରିଜ ଦିଟା କାମ କରୁଛ?
ହଁ।
ତରଙ୍ଗ ପ୍ଲସ ର କଣ କଣ କାମ କରୁଛ?
ତରଙ୍ଗ ପ୍ଲସ୍ ଓଟିଟିରେ ଆସିବା ପାଇଁ ଯାଉଛି, ଯୋଉଟା କି ଜାନୁଆରୀରେ ଆସିବା ପାଇଁ ଯାଉଛି। ଗୋଟେ ଅଛି ବାଲିଯାତ୍ରା, ଆଉ ଗୋଟେ ଅଛି ଦୁବାଇ ଭିସା। ଦିଟା ସାରା।
ବହୁତ ବଢିଆ। ଭଲ ଭଲ କାମ କର, ଆଗକୁ ଯାଅ। ଚୁଡା ଗୁଡ ଖାଇକି ବାହାରିଲାଣି ପିଲା ଆମର ଅଡିସନ ଦବା ପାଇଁ। ଗାଧେଇ ଯାଉଛି, ସେଠି ଚାଲିଛି। ଗାଧେଇ ଯାଉଛି, ସେଠି ଅଡିସନ ପ୍ରାକ୍ଟିସ ଚାଲିଛି, ଡାଇଲଗ ପ୍ରାକ୍ଟିସ ଚାଲିଛି। ଠିକ ଅଛି, ଯିବା। ଏବେ କୋଉଠି ଯିବା ଆମେ?
ଏବେ ଯିବା ଅଡିସନ, ଯିବା ଅଡିସନ କ୍ୟାମ୍ପ ଯୋଉଠି ଅଛି ସେଇଠି ଯିବା।
କୋଉଠି ଅଛି?
ଯୋଉଟା ଏଜି ସ୍କୋୟାର, ଯୋଉଟା କଳା କେନ୍ଦ୍ର।
ଏଜି ସ୍କୋୟାର କଳା କେନ୍ଦ୍ର, ସେଟା ଗୋଟେ ସିନେମା।
ଭୁବନେଶ୍ୱର କଳା କେନ୍ଦ୍ର।
ଆଚ୍ଛା, ଚલો ତ let's go.
ସମସ୍ତେ ଆସନ୍ତୁ।
Let's go. ସମସ୍ତେ ଯିଏ ଯିଏ ଆସୁଛନ୍ତି, ତାଙ୍କୁ କଣ କହିବାକୁ ଚାହୁଁଛ? ଯିଏ ଯିଏ ଆସୁଛନ୍ତି, ଧରକ ଯିଏ ଯିଏ ଆସୁଛନ୍ତି, ତା ସହିତ ଇଏ ଭିଡିଓ ଯିଏ ଯିଏ ଦେଖୁଛି, କାହିଁକିନା ଭିଡିଓଟା ପରେ ପଡିବ ନା, ଯିଏ ଧରକ ଚାହୁଁଛନ୍ତି କି ଅଡିସନ ହଉଛି କି ନାହିଁ।
ସମସ୍ତେ ଆସନ୍ତୁ। ସମସ୍ତେ ଆସନ୍ତୁ, ଭଲସେ ପ୍ରିପେୟାର ହେଇକି ଆସନ୍ତୁ। ବହୁତ ଭଲ ଫିଚର ଫିଲ୍ମ ପାଇଁ କି ଅଡିସନ ଅଛି, ବହୁତ ଭଲ ଅଡିସନ, ପିଲା ସବୁ ପ୍ରିପେୟାର।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି।
ମାନେ ଡେଫିନେଟଲି ଦେବେ ସେମାନେ, ଚାନ୍ସ ବି ଦେବେ, ହେଲା। ସେଇଭଳିଆ ପ୍ରିପେୟାର ହେଇକି ଆସ।
ହଁ, ଡେଫିନେଟଲି ପ୍ରିପେୟାର ହେଇକି ଆସିବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ବହୁତ ଜଣ କହୁଛନ୍ତି ମୁଁ ଡେଙ୍ଗା ଚଉଡା ନୁହଁ, ମୁଁ ଦେଖିବା ପାଇଁ ଏମିତି, ଦେଖିବା ପାଇଁ ସେମିତି, ବଟ୍ ଆକୁ ଦେଖ, ଇଏ ଗୋଟେ ସିନେମା ସରିଲାଣି, ଆର ୱେବ ସିରିଜ ଦିଟା ସରିଲାଣି, ମ୍ୟୁଜିକ ଭିଡିଓ ସରିଲାଣି, ଡବିଂ କଣ୍ଟିନ୍ୟୁ କରୁଛି। ଯଦି ଇଏ କରିପାରୁଛି, ସମସ୍ତେ କାହିଁ କରିପାରିବନି? କାହିଁକି ନା ଆର ଇଚ୍ଛା ଅଛି କାମ ଶିଖିବା ପାଇଁ, କାମ କରିବା ପାଇଁ ବହୁତ ଇଚ୍ଛା ଅଛି। ସେଇଥିପାଇଁ ସେ କାମ କରୁଛି ଆଉ ସେଇଥିପାଇଁ ସେ କାମ ଲାଇଫ ସାରା ବି କରିବ, ଲାଇଫ ସାରା ବି କାମ କରିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ଭଲସେ ମାନେ ମନ ଭାଙ୍ଗନ୍ତୁନି, କୋଉଠି ନ ମିଳିଲାକୁ ମନ ଭାଙ୍ଗନ୍ତୁନି, କାମ ଭଲସେ ଶିଖନ୍ତୁ। କୋଉଠି ବି ଅନଲାଇନ ଅଫଲାଇନ କୋଉଠି ବି ଶିଖନ୍ତୁ ଆଉ ଅଡିସନ ଦିଅନ୍ତୁ। ସବୁ ଜାଗାରେ ପଜିଟିଭଲି ଅଡିସନ ଦିଅନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ନେଟୱାର୍କ ବନାନ୍ତୁ, କାମ ଡେଫିନେଟଲି ମିଳିବ। ଏତେ କଥା କହିକି ଲାଭ ନାହିଁ, ଚାଲ ଯିବା ଅଡିସନକୁ। Let's go, let's go.
ନମସ୍କାର, ମୋ ନାଁ ପ୍ରସେନଜିତ ମହାପାତ୍ର। ସୋ ଷ୍ଟୁଡିଓ SBR ସହିତ ଯୋଉ ସତ୍ୟବ୍ରତ ଭାଇ ଅଛନ୍ତି, ତାଙ୍କ ସହିତ ମୁଁ ଫେସବୁକରେ ବହୁତ ହି ଦିନଠୁ ଆମେ କନେକ୍ଟେଡ ଅଛୁ। ହେଇଗଲାଣି ମାନିଦେବେ କି ଲାଇକ୍ ୱାନ୍ ଇୟର ହେଇଗଲାଣି ଆମେ କନେକ୍ଟେଡ ଅଛୁ। ଆଣ୍ଡ ମୁଁ ତାଙ୍କ କାମଟାକୁ ନେଇକି ବହୁତ ହି ମାନେ ବହୁତ କ୍ୟୁରିୟସ୍ ଥାଏ, କାହିଁକି ନିଜ କାମ ସହିତ ସମସ୍ତଙ୍କୁ ଏଜୁକେଟ୍ କରିବା। ଆଣ୍ଡ ଆମେ ଗୋଟେ ଏମିତି ଫିଲ୍ଡ, ଏମିତି ପ୍ରଫେସନକୁ ଚୁଜ୍ କରିଛେ ଯୋଉଥିରେ କି ଲର୍ଣ୍ଣିଂର କିଛି ଅନ୍ତ ନାହିଁ। ଏଇଟା ଗୋଟେ ଅନନ୍ତ। ଆମେ we have to learn till our last breath.
Audition actually ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି, ସାନ ଭାଇ ଭଳିଆ, ଆଉ ତାଙ୍କଠୁ ମୋତେ ଇନଫର୍ମେସନ୍ ଆସିଥିଲା, ତ ମୁଁ ଦେବାକୁ ପଳେଇ ଆସିଲି। ଶୁଣିଲି ଯେ ଭଲ ସିନେମା ଗୋଟେ ହେଉଛି, ତ ତା ଦେହରେ ଆକ୍ଟର ଆକ୍ଟ୍ରେସ୍ ଦରକାର, ତ ମୁଁ ବି ଅଡ଼ିସନ୍ ଦେବା ପାଇଁ ଭଲ ପାଏ, ତ ଆସିଗଲି ଅଡ଼ିସନ୍ ଦେବା ପାଇଁ।
ନମସ୍କାର, ମୁଁ ଲୋଟନ ଖଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସତ୍ୟ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ।
ମୁଁ ଆସିଥିଲି ଏବେ ଅଡ଼ିସନ୍ ଦେବାକୁ। ଗୋଟେ ହିନ୍ଦୀର ଥିଲା, ହିନ୍ଦୀ ପାଇଁ, ହିନ୍ଦୀ ଫିଚର ଫିଲ୍ମ ପାଇଁ। ବହୁତ ଭଲ ଲାଗିଲା। ନିଜେ କିଛି ପ୍ରାକ୍ଟିସ୍ କରିକି ଆସିଥିଲି। ଏଠି ୱେଟ୍ କଲି ଆଣ୍ଡ 18 ନମ୍ବରରେ ମୋ ନମ୍ବର ଥିଲା, 18 ନମ୍ବର ଯାଏଁ ଅପେକ୍ଷା କଲି ଆଣ୍ଡ ଦେଇକି ଆସିଲି। ଆଣ୍ଡ ଫଳ କ'ଣ ହେବ ମୁଁ ଜାଣିନି, ଯାହା ହେବ ତା ଉପର ବାଲା ଉପରେ। ପାଇଲେ ଭଲ କଥା, ନ ପାଇଲେ ବି ଆହୁରି ଭଲ କଥା, ଆହୁରି ଟ୍ରାଏ କରିବା। ଇଭେନ୍ ମୁଁ କଣ୍ଟିନ୍ୟୁଅସଲି ମୁଁ ଆକ୍ଟିଂ କରିଦେଇଛି ଚାରିଟା ଖଣ୍ଡେ ସିରିଏଲରେ ଆଣ୍ଡ ଦୁଇ ତିନିଟା ୱେବ୍ ସିରିଜ୍ କରିଛି। ଦୁଇଟା ୱେବ୍ ସିରିଜ୍ ଆଜି ଲିଡ୍ କରିଛି ତରଙ୍ଗ ପ୍ଲସ୍ରେ।
ନମସ୍କାର, ମୁଁ ପ୍ରମୋଦ ରାଉତ, ସିନିୟର ଆର୍ଟିଷ୍ଟ। ମୋ ପିଲାଦିନୁ ମୁଁ ଆକ୍ଟିଂ କରୁଛି। ପ୍ରାୟ ଏବେ ଦେଖିବାକୁ ଗଲେ ଫିଲ୍ମ, ସିରିଏଲ, ମଞ୍ଚ ନାଟକ, ଏ ତିନିଟା ଭିତରେ ମୁଁ ଯେତିକି ଜାଣିଛି, ମଞ୍ଚ ନାଟକଠୁ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ନାହିଁ। କାରଣ ଏମାନେ ସବୁ ଦରକାର ପଡ଼ିଲେ ଭଏସଟା ପଛରେ ଡବିଂ କରାହେବ, କିନ୍ତୁ ମଞ୍ଚ ନାଟକ ଲାଇଭ୍ ଟେଲିକାଷ୍ଟ। ଆଜିର ଅଡ଼ିସନ୍ ଥିଲା। ସେମାନେ ଗୋଟେ ସିଚୁଏସନ୍ କହିଲେ, ଆପଣ ଗୋଟେ ସିଚୁଏସନ୍ରେ ଯାହା ହେଲେ ନିଜେ ଗୋଟେ କରିବେ। ମୁଁ କରିଥିଲି, ମୁଁ ଗୋଟେ ବୃଦ୍ଧାଶ୍ରମରେ ଅଛି।
ହ୍ୟାଲୋ, ମୁଁ ଗୀତା ମହାନ୍ତି, SBR studio student. ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଇଠି। ମୁଁ ଅଡ଼ିସନ୍ ଦେବାକୁ ଆସିଥିଲି ଫାଷ୍ଟ ଟାଇମ୍ ତ, ଯେହେତୁ ମୁଁ ବହୁତ ନର୍ଭସ୍ ବି ଥିଲି। ବଟ୍ ଏଇଠି ମୁଁ ଥିଏଟର ବି ଜଏନ୍ କରିଛି, ଯେଉଁଠି ମୁଁ ଆକ୍ଟିଂ, ଥିଏଟର ନାଟକ ବି ଶିଖୁଛି। ଫାଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସ୍ ନିଜର ଦେଇଛି, ଦେନ୍ ମୋତେ ଆକ୍ଟିଂ କରିବାକୁ କହିଲେ, ତ ମୁଁ ଆକ୍ଟିଂ ବି କରିକି ତାଙ୍କୁ ଦେଖେଇଛି।
ଲାଙ୍ଗୁଏଜ ହିନ୍ଦୀ?
ଲାଙ୍ଗୁଏଜ ହିନ୍ଦୀ ହିଁ ଥିଲା।
କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଫାର୍ଷ୍ଟ ଅଡିସନ ଏକ୍ସପିରିଏନ୍ସ?
ଏକ୍ସାଇଟମେଣ୍ଟ ଥିଲା, ନର୍ଭସ୍ ବି ଥିଲା, ତଥାପି ଠିକ୍ଠାକ୍ ସବୁ ହେଇଛି ସାର୍।
ହ୍ୟାଲୋ, ନମସ୍କାର। Myself Neha Niharika. I'm from Bhubaneswar. ତ ଆଜି ଗୋଟେ ଅଡ଼ିସନ୍ ଥିଲା। ମୁଁ ସେ ଅଡ଼ିସନ୍କୁ ଷ୍ଟୁଡ଼ିଓ SBR ଥ୍ରୁରୁ ହିଁ ଜାଣିଥିଲି। ଆଉ ମୋତେ ସତ୍ୟ ସାର୍ କହିଥିଲେ ଆକ୍ଚୁଆଲି କି ଅଡ଼ିସନ୍ ଏମିତି ଅଛି, ତୁ ଚାଲ, ଆଉ ଗୋଟେ ଟ୍ରାନ୍ସ ଉପରେ ଗୋଟେ ଅଡ଼ିସନ୍ ଅଛି, ଆଉ ତୁ ଆସିକି ଡେଫିନେଟଲି ଦେ। ମୁଁ କହିଲି ଓକେ, ଠିକ୍ ଅଛି। ଦେନ୍ ମୁଁ ଆସିଲି। ଏବେ ଯାଇକି ଅଡ଼ିସନ୍ ମୋର ଜଷ୍ଟ କମ୍ପ୍ଲିଟ୍ ହେଇଛି। I am very happy. ମୋତେ ବହୁତ ମସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଇକି ବହୁତ ଭଲ ଲାଗିଲା। Thank you to Studio SBR, thank you to Satya sir କି ମୋତେ ଅପରଚ୍ୟୁନିଟି ଦେଇଥିବାରୁ।
ଯେମିତିକି ଆପଣମାନେ ବହୁତ ଜଣଙ୍କର ଭିଡ଼ିଓ ଦେଖିଲେ, ଭିଡ଼ିଓ ଥ୍ରୁ ଜାଣିପାରିଲେ କି ଆଜି ଅଡ଼ିସନ୍ ହେଉଛି। ଅଡ଼ିସନ୍ ହେଉଥିଲା ହିନ୍ଦୀ ଅଡ଼ିସନ୍ର। ବହୁତ ଜଣ ଆସିକି ଅଡ଼ିସନ୍ ଦେଲେ। କାମ ମିଳିବ କି ନାହିଁ ସେଇଟା ତ ପର କଥା, ବଟ୍ ବହୁତ ଜିନିଷ ଶିଖିଲେ ହିନ୍ଦୀ କାମ, କାହିଁକିନା ଆମର ଏଠି ହିନ୍ଦୀ ଅଡ଼ିସନ୍ ଏତେ ହୁଏ ନାହିଁ, କମ୍ ଅଡ଼ିସନ୍ ହୁଏ। ବଟ୍ ଭଲ ଅଡ଼ିସନ୍ ଏଇଟା ହେଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। କେମିତି ଲାଗିଲା ଡେଫିନେଟଲି ସମସ୍ତେ ଜଣେଇବେ କମେଣ୍ଟ ବକ୍ସ ମାଧ୍ୟମରେ। ଲାଷ୍ଟ ଏଇଟା ଆମେ ଏଣ୍ଡ କରୁଛୁ ଭିଡ଼ିଓର। କ'ଣ କହିବା ପାଇଁ ଚାହୁଁଛନ୍ତି ଆମେ?
କିଛି ନାହିଁ, କଳାକାର ସବୁବେଳେ ବଞ୍ଚିଛି। କଳାକାର ଆଖି ସପନ ମଦିରା ଦୁଃଖର ଲୁହ ପିଏ, ଅମା ଅନ୍ଧକାର ଏକା ଦୀପ ଜାଳିପାରେ ସିଏ। ସେଥିପାଇଁ ହସି ହସି କଳା ପାଇଁ ସବୁବେଳେ ଜୀବନ ଦିଆହବ। କଳାକୁ ଆମେ ଆକାର ଦେଇଛୁ ବୋଲି ଆମ ନାଁ କଳାକାର। ଜୟ ଜଗନ୍ନାଥ।
ମାନେ ଯୋଉଠି ମିଳିଲା ସେ ଛାଡ଼ିବନି, କହିଦବ, ବାକି ନାହିଁ ଆଉ କିଛି। ଲାଷ୍ଟରେ ଡେଫିନେଟଲି ଯଦି ଆପଣ କଳା ଲାଇନରେ ଆସିବା ପାଇଁ ଚାହୁଁଛନ୍ତି ବା ଆମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ ପିଲା ଯେଉଁମାନେ ପର୍ଟିକୁଲାର ସେମାନଙ୍କୁ କହୁଛି, କାମ ଶିଖିବା ପାଇଁ ଚାହାନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଷ୍ଟୁଡ଼ିଓ ସହିତ ଜଏନ୍ ହୁଅନ୍ତୁ। ଭିଡ଼ିଓ ପ୍ରଥମ ଯେ ଯେଉଁ ଯେଉଁ ଭିଡ଼ିଓ ଆସୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଡେଫିନେଟଲି ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଯାହା ଯାହା ଲେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ମତ ଦେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଦିଅନ୍ତୁ। So like, share and Subscribe.
comment.